ପିଣ୍ଟୁ ନନ୍ଦଙ୍କ ଶରୀରରେ ଲାଗିବ ଅନ୍ୟ ଜଣଙ୍କର ଅଧାଳିଆ ଲିଭର। ଅନ୍ୟ ଜଣଙ୍କ ଶରୀରରୁ କଟା ହୋଇ ଆସିବ ଅଧା ଲିଭର। ଅଧା ଲିଭର ଲାଗିଲା ପରେ ସୁସ୍ଥ ହେବେ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ରହିଛନ୍ତି ପିଣ୍ଟୁ ନନ୍ଦ, ଯେଉଁଥିପାଇଁ ତାଙ୍କ ଲିଭରଟି ଏବେ 80% ଖରାପ ହୋଇସାରିଛି। ଆଉ ତାଙ୍କ ଲିଭର ଆଉ ଏବେ ଠିକ୍ ହୋଇପାରିବ ନାହିଁ। ସେଥିପାଇଁ ତାଙ୍କ ଦେହରେ ଲାଗିବ ନୂଆ ଲିଭର। ହେଲେ ଆପଣ କ'ଣ ଜାଣିଛନ୍ତି କି ଏଇ ଲିଭର ଗୋଟା ଲିଭର ଲାଗିବ ନା ଅଧା? ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଲିଭର ହେଉଛି ଏମିତି ଏକ ଅଙ୍ଗ ଯାହା ମଧ୍ୟରେ ନିଜକୁ ନିଜେ ତିଆରି କରିବାର କ୍ଷମତା ରହିଛି। ଯେମିତି ଆପଣ ନଖ କାଟିଲା ପରେ ନଖଟି ପୁଣି ଥରେ ବଢ଼ିଥାଏ, ଠିକ୍ ସେମିତି ଲିଭର ମଧ୍ୟ ବଢ଼ିଥାଏ। ସେଥିପାଇଁ ପିଣ୍ଟୁଙ୍କ ଦେହରେ ଲାଗିବ ଅଧା ଲିଭର। ତେବେ ଏଠାରେ ପିଣ୍ଟୁଙ୍କୁ ଲିଭର ତାଙ୍କର କେହି ଜଣେ ସମ୍ପର୍କୀୟ ଦେଉଛନ୍ତି, ଯାହା ଅଧା କଟା ହୋଇ ଆସି ପିଣ୍ଟୁଙ୍କ ଦେହରେ ଲାଗିବ। ହଁ ଆଜ୍ଞା, ଲିଭରଟି ଅନ୍ୟ ଜଣଙ୍କ ଦେହରେ ଥିବା ଗୋଟାଳି ଲିଭରରୁ କଟା ହୋଇ ଆସି ପିଣ୍ଟୁଙ୍କ ଦେହରେ ଅଧା ଲାଗିବ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ କଥା। ବିଜ୍ଞାନ ଅନୁଯାୟୀ ଲିଭର ମଧ୍ୟରେ ନିଜକୁ ନିଜେ ବଢ଼ିବାର କ୍ଷମତା ରହିଛି। ସେଥିପାଇଁ ଅନ୍ୟ ଦେହରୁ କଟା ହୋଇ ଆସି ଲିଭରଟି ଲାଗିବ। ଏହା 2ରୁ 3 ମାସ ମଧ୍ୟରେ ତାହା ସମ୍ପୂର୍ଣ୍ଣ ରୂପ ନେଇଯିବ। ଦେଇଥିବା ଡୋନରଙ୍କର କିଛି ଅସୁବିଧା ହେବ ନାହିଁ। ତେବେ ପିଣ୍ଟୁ ନନ୍ଦଙ୍କୁ ମଧ୍ୟ 2ରୁ 3 ମାସ ଲାଗିବ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ।